ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଢମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଢମାଳିର କିଛି ପ୍ରଶ୍ନ ଆଉ ଉତ୍ତର।
ଆଜିର ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଆଉ ଥରେ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ହିପୋ। ହିପୋ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଠି? ଆଉ ଥରେ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଠି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଗୋଆ। ଭାରତର ସବୁଠାରୁ ଛୋଟ ରାଜ୍ୟ ଗୋଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଆଉ ଥରେ ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି କୁଆ। କୁଆ ଜୀବନରେ ଥରେ ମାତ୍ର ଜନ୍ମ କରେ। ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତ ଧଳା? ଆଉ ଥରେ ପ୍ରଶ୍ନ, କାହାର ରକ୍ତ ଧଳା? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଗ୍ରାସ୍ ହପର। ଗ୍ରାସ୍ ହପର ରକ୍ତ ଧଳା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? ଆଉ ଥରେ ପ୍ରଶ୍ନ, କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଚମ୍ପା ଫୁଲକୁ ଭ୍ରମର ଚୁମେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? ଆଉ ଥରେ ପ୍ରଶ୍ନ, କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ପ୍ରଜାପତି। ପ୍ରଜାପତି ଲାଞ୍ଜ ବାଟେ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ତାର ଲାଙ୍ଗୁଡ଼କୁ ସଂକେତ ରୂପେ ଗ୍ରହଣ କରେ? ଆଉ ଥରେ ପ୍ରଶ୍ନ, କେଉଁ ପଶୁ ତାର ଲାଙ୍ଗୁଡ଼କୁ ସଂକେତ ରୂପେ ଗ୍ରହଣ କରେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ହରିଣ। ହରିଣ ପଶୁ ତାର ଲାଙ୍ଗୁଡ଼କୁ ସଂକେତ ରୂପେ ଗ୍ରହଣ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? ଆଉ ଥରେ ପ୍ରଶ୍ନ, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ନେପାଳ। ନେପାଳ ଦେଶରେ କୁକୁରକୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଝାନ୍ସୀ ନଗର ରହିଛି? ଆଉ ଥରେ ପ୍ରଶ୍ନ, କେଉଁ ରାଜ୍ୟରେ ଝାନ୍ସୀ ନଗର ରହିଛି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ଝାନ୍ସୀ ନଗର ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଆଉ ଥରେ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ପଇଡ଼ ଓ ନଡ଼ିଆ। କଞ୍ଚା ବେଳେ ପଇଡ଼, ପାଚିଗଲା ପରେ ସେ ନଡ଼ିଆ ହୋଇଯାଏ।